ନମସ୍କାର, ମୁଁ ଆପଣଙ୍କ ସନ୍ଧ୍ୟା ରାଗିଣୀର ସଙ୍ଗୀତ ଏବଂ ରାଗିଣୀ ଆଣ୍ଡ ଏକ୍ସାଇଟମେଣ୍ଟ, ନର୍ଭସ ଦିଟା ଯାକ ଅଛି, କାହିଁକି ନା ଆରଥର ସିଙ୍ଗଲ ଥିଲା, ବଟ୍ ଏଥିରେ ଡବଲ ମସ୍ତି, ଡବଲ ଲିଗ୍ ହଉଛି। ଏବଂ ଯେହେତୁ ଗୋଟେ କପଲ ପରଫର୍ମାନ୍ସ ସେଥିରେ ରହିବ, ତ ଦି ଜଣଙ୍କର କେମିଷ୍ଟ୍ରି ରହିବା ଦରକାର, ଦି ଜଣଙ୍କର ସେଇ ଲେଭେଲରେ ଡ୍ୟାନ୍ସ ରହିବା ଦରକାର, ସୋ that ଆମେ ଜଜେସଙ୍କୁ, ଲୋକଙ୍କୁ ଆମେ ସେଇଟା ଏଣ୍ଟରଟେନ୍ କରିପାରିବୁ। ସୋ ନର୍ଭସନେସ୍ ତ ଅଲରେଡି ରହିବ, କାହିଁକିନା ଡିଓଡି ଗୋଟେ ବହୁତ ବଡ ମଞ୍ଚ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ ମଞ୍ଚ। ସୋ ଆମମାନଙ୍କ ପାଇଁ ଗୋଟେ ବହୁତ ବଡ ମଞ୍ଚ, ବହୁତ ଗୋଟେ ଭଲ ଅପରଚ୍ୟୁନିଟି। ସୋ ଏକ୍ସାଇଟମେଣ୍ଟ ବି ଅଛି, ନର୍ଭସନେସ୍ ବି ଅଛି, ସେଥିପାଇଁ ବହୁତ ପରିଶ୍ରମ ବି ଆମେମାନେ କରୁଛୁ।
ଆପଣ କଣ କହିବେ?
ମୁଁ ବି ସେମ୍ କହିବି, ନର୍ଭସ ତ ବହୁତ ଅଛି ମୁଁ। ଆଣ୍ଡ କହିବାକୁ ଗଲେ ଗୋଟେ ସୋଲୋ ପରଫର୍ମାନ୍ସ ଯେତିକି ଡିଫିକଲ୍ଟି ନଥାଏ, I think ସେ ଗୋଟେ କପଲ ବାଲା ପରଫର୍ମାନ୍ସ ସେତିକି ଡିଫିକଲ୍ଟି ଥାଏ, କାହିଁକି ନା ତାଙ୍କୁ ଟାଇମ ହେଲେ ମତେ ଟାଇମ ହୁଏନି। ଯେମିତିକି ଆମ ସିରିଏଲ ସୁଟିଂ ଭିତରେ, ସେଡ୍ୟୁଲ ଭିତରେ ଆମେ ଟାଇମ ବାହାର କରିକି ଗୋଟେ ପରଫର୍ମାନ୍ସ ପାଇଁ ପ୍ରାକ୍ଟିସ କରିକି ଯେତେବେଳେ ଆମେ ଯାଉଛୁ ଡିଓଡି ଷ୍ଟେଜକୁ, ଏତେ ବଡ ଷ୍ଟେଜ ଦେଖିଲା ପରେ ଆମର ମାନେ ନର୍ଭସନେସ୍ ଆଉ ଟେନସନ ଏତେ ବଢୁଛି କି ଆମେ ପରଫର୍ମ କରିପାରିବୁ କି ନାହିଁ। ତ ଆପଣମାନଙ୍କୁ ବହୁତ ମଜା ଲାଗିବ ଏଥର। ଆମେ ଯେହେତୁ କପଲ ହେଇକି ଆସୁଛୁ, ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଯୋଡିଙ୍କର ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦେଖିବେ। ଯେବେ ଯୋଡି ହବ ଦମାଦାର,
ଧମାକା ହେବ ଜୋରଦାର।
ଆଚ୍ଛା, ସୁଟିଂ ସେଟ୍ ରେ ସବୁବେଳେ ବ୍ୟସ୍ତ ଥାନ୍ତି, ଏଠି ଆସିଲେ କଣ ଲାଗୁଛି ଟିକେ ମନୋରଞ୍ଜନ ପାଇଁ ଆପଣମାନଙ୍କ ପାଇଁ ଗୋଟେ ଉତ୍ସବ ହବ?
ଦେଖନ୍ତୁ, ସୁଟିଂ ଟାଇମରେ ଯେମିତି ରାଗିଣୀ କହିଲେ ଯେ ଆମେ ଗୋଟେ ସଟ୍ ଦଉଥାଉ, ପୁଣି ରିହର୍ସାଲ କରୁଥାଉ, ରିହର୍ସାଲ ଦେଇକି ଆସିକି ପୁଣି ଟଚ୍ ଅପ୍ ନେଇକି ପୁଣି ସଟ୍ ଦଉଥାଉ, ତ ସେଇଟା ଭିତରେ ବହୁତ ହାଡ଼ବଡ଼ି ଭିତରେ ସବୁ ଜିନିଷ ହୁଏ, କାହିଁକିନା ପ୍ରାକ୍ଟିସ କରିବାକୁ ବି ସେତିକି ସଫିସିଏଣ୍ଟ ଆମକୁ ଟାଇମ ମିଳେନି। ବହୁତ କମ ଟାଇମ ଭିତରେ ଆମେ ଗୀତ ଉଠଉ, ଯାହା ବି ଆମେ ପରଫର୍ମାନ୍ସ ପାଇଁ ରେଡି ହଉ। ବଟ୍ ଯେତେବେଳେ ଆମେ ଅନ୍ ଫ୍ଲୋର, ଡିଓଡି ଫ୍ଲୋରକୁ ଯେତେବେଳେ ଆସୁ, ସେତେବେଳେ ଯେମିତି କହିଲେ ଗୋଟେ ଏକ୍ସାଇଟମେଣ୍ଟ ଲେଭେଲ ଗୋଟେ ଅଲଗା ଲେଭେଲରେ ଥାଏ। ମାନେ ସେତେବେଳେ ଆସିଲେ ଗୋଟେ ମଜାଦାର ଗେମ୍ ସବୁ ଥାଏ, ତ ତା ଭିତରେ ଗୋଟେ ଟାଇମ ପାସ୍ ବି ହେଇଯାଏ, ଏକ୍ସାଇଟମେଣ୍ଟ ବି ବାହାରି ପଡେ। ସୋ ଆମ ପାଇଁ ଗୋଟେ କହିଲେ ବହୁତ ବଡ ଅପରଚ୍ୟୁନିଟି। ଏଇ ଏକ୍ସାଇଟମେଣ୍ଟକୁ ନେଇକି କହିବି ଯେ ଆମମାନେ ଏଥିରେ ଯେତିକି ଲୋକମାନଙ୍କୁ ସିରିଏଲ ମାଧ୍ୟମରେ ଏଣ୍ଟରଟେନ କରୁଛୁ, ତ ଏଇ ଡିଓଡି ମାଧ୍ୟମରେ ବି ଲୋକମାନଙ୍କୁ ଆମେ ସେତିକି ଏଣ୍ଟରଟେନ କରିବୁ।